ମୋ ଝିଅ ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ସେ ନିଜେ ଚାହୁଁଛି ମଡ଼ଲିଂ କରିବା ପାଇଁ, କିନ୍ତୁ ଆମେ ଏଥିରେ ଜମା ରାଜି ନୁହେଁ। ତାକୁ କ'ଣ କହିକି ବୁଝେଇ ପାରିବୁ?
ମଡେଲିଂଟା ଇଟସେଲ୍ଫ ଗୋଟେ ଏମିତି ଇଣ୍ଡଷ୍ଟ୍ରିଟା ଯେଉଁଥିରେ କି ବହୁତ ଗୁଡ଼େ ଜିନିଷ ବା ବହୁତ ଗୁଡ଼େ ଏପରି ଭାବରେ ଜିନିଷ ଘଟେ ଯେଉଁଟାକି ଏଭ୍ରିବଡି ନୋଜ୍। ବହୁତ ଗୁଡ଼େ ମାନୁପୁଲେସନ୍ ଅଛି, ବହୁତ ଗୁଡ଼େ ଏକ୍ସପ୍ଲୋଇଟେସନ୍ ଅଛି, ଯେଉଁଟାରେ କି ଆମେ ଆଏ ଦିନ ସେ ବିଷୟରେ ଜାଣୁ ବା ସେ ବିଷୟରେ ନ୍ୟୁଜ୍ ଆସେ। ବାପା-ମା ହିସାବରେ ଟିକେ ଡରିଯିବାଟା କ୍ୱାଇଟ୍ ମାନେ ବହୁତ ସ୍ୱାଭାବିକ। ସବୁ ଜିନିଷର ଗୋଟେ ପ୍ଲସ୍ ସାଇଡ୍ ଅଛି, ଗୋଟେ ମାଇନସ୍ ସାଇଡ୍ ଅଛି। ଆମେ ଧର ମାଇନସ୍ ସାଇଡ୍ଟା ନେଇକି ଡରି ଯାଉଛୁ ବା ବ୍ୟସ୍ତ ହେଇଯାଉଛୁ, ତ ପ୍ଲସ୍ ସାଇଡ୍ଟା ଜାଣିଲେ, ତାର ଯୋଉଟା କ'ଣଟା ପ୍ଲସ୍ ପଏଣ୍ଟସ୍ ଅଛି ସେଇଟା ବି ଜାଣିଲେ, ଆମେ ଆଟଲିଷ୍ଟ ନିଜକୁ ଆୱେର୍ ତ କରେଇ ପାରିବା, ଆମେ ନିଜକୁ ଏଜୁକେଟ୍ ତ କରେଇ ପାରିବା। ପେରେଣ୍ଟସ୍ ମାନଙ୍କର ମେନ୍ କନସର୍ନ ହିଁ ସବୁବେଳେ ଥାଏ ଯେ ଗୋଟେ ସେଫ୍ଟି, ମାନେ ଅଲରେଡ଼ି ଗୋଟେ ସିକ୍ୟୋର୍ଡ ଜବ୍ରେ ଜଣେ ଯାଉ। ମାନେ at the end of the day ସେମାନେ ଛୁଆଟିର ଖୁସି ଚାହାନ୍ତି। ଆଉ ଗୋଟେ ଖୁସିଟାକୁ ସେମାନେ କିପରି ଭାବରେ ଦେଖନ୍ତି? ଯେତେବେଳେ ସେ ତାର ଏଷ୍ଟାବ୍ଲିଶ ହେଇଯିବ, ଯାହାଟା କରୁଥିବ ସେଥିରେ ସେ ଖୁସିରେ ଯିବ ଆଉ ସେଟା ପୁରା ସ୍ଥାୟୀ ହେଇଥିବ, ସେଟା ପୁରା ଏକଦମ ଲଙ୍ଗ ଷ୍ଟାଣ୍ଡିଂ ହେଇଥିବ, ଓକେ।
ଦେଖନ୍ତୁ ପାୱାର ଟକ୍ ଶୁକ୍ରବାର ଦିନ 2ଟା ସମୟରେ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।